ଦୟାକରି ଆପଣମାନେ ଉପରକୁ ଚାଲିଯାଆନ୍ତୁ।
ଷ୍ଟେସନ ଉପରର କିଛି ଅଂଶ ଟ୍ରାକ୍ ଉପରେ ପଡ଼ି ରହିଛି। ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଠିକ୍ ଏତିକି ବେଳେ କେହି କେହି ଉଦ୍ଧାର କରୁ କରୁ ଚିତ୍କାର କରି କହୁଛନ୍ତି, ଏଠାକୁ ଧାଇଁ ଆସ, ଏହା ତଳେ କିଏ ଜଣେ ଫସି ରହିଛି। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଶ୍ରମିକ ଏବଂ ଯାତ୍ରୀଙ୍କର କିଛି କ୍ଷତି ହୋଇଛି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ କଟକ ରେଲୱେ ଷ୍ଟେସନରେ ଭୁଶୁଡ଼ି ପଡ଼ିଛି ନିର୍ମାଣଧୀନ ଛାତ, ଯାହାକୁ ନେଇ ଏକ ବଡ଼ ଅଘଟଣ ଘଟିଯାଇଛି। ପ୍ଲାଟଫର୍ମ ନମ୍ବର 1ରେ ଭୁଶୁଡ଼ି ପଡ଼ିଛି, ରଡ଼ମଡ଼ ହୋଇ ଭୁଶୁଡ଼ି ପଡ଼ିଛି ନିର୍ମାଣଧୀନ ଛାତ। ଉପର ସେଡ୍ର କିଛି ଅଂଶ ଟ୍ରାକ୍ ତଳେ ପଡ଼ିଛି। ଅନେକ ଲୋକ ଟ୍ରାକ୍ ତଳେ ଚାପି ହୋଇଯାଇଥିବା ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏମିତିକି ଶ୍ରମିକମାନେ ଉଦ୍ଧାର କଲାବେଳେ ଚିତ୍କାର କରୁଛନ୍ତି, ଏହା ତଳେ କିଏ ଅଛି। ଶ୍ରମିକ ଓ ଯାତ୍ରୀଙ୍କର କ୍ଷତି ହୋଇଛି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ଟ୍ରେନ୍ର ଯାତାୟାତ ବିଳମ୍ବ ମଧ୍ୟ ହୋଇଛି, ଯାହାକୁ ନେଇ ସୂଚନା ମଧ୍ୟ ଏବେ ହସ୍ତଗତ ହେଉଛି। ଏଥିସହିତ ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଶ୍ରମିକ ଓ ଯାତ୍ରୀଙ୍କର କ୍ଷତି ହୋଇଛି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରେଳ ଲାଇନ୍ ଉପରେ ଛାତ ପଡ଼ିଯାଇଥିବାରୁ କିଛି ଟ୍ରେନ୍ ଯାତାୟାତ ମଧ୍ୟ ବିଳମ୍ବ ହେଉଥିବା ସୂଚନା ମିଳୁଛି। ଭଗ୍ନାବଶ ତଳେ ଶ୍ରମିକ ରହିଛନ୍ତି ନା ନାହିଁ ତାହାର ବର୍ତ୍ତମାନ ସନ୍ଧାନ ଚାଲିଛି। ଆଉ ଉଦ୍ଧାର କରୁ କରୁ କେହି ଚିତ୍କାର କରି କହୁଛନ୍ତି, ଏଠାକୁ ଧାଇଁ ଆସନ୍ତୁ, ଏଠାରେ କେହି ଜଣେ ଅଛି।
ଦୟାକରି ଆପଣମାନେ ଉପରକୁ ଚାଲିଯାଆନ୍ତୁ।
ତେବେ ରେଳବାଇ ପକ୍ଷରୁ କୁହାଯାଇଛି ଯେ କାମ କରୁଥିବା ଶ୍ରମିକଙ୍କୁ ଉପସ୍ଥାନ ନିଆଯାଇଛି। ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି, କାହାର କିଛି କ୍ଷୟକ୍ଷତି ହୋଇନାହିଁ। ସେହିପରି ସିସିଟିଭି କ୍ୟାମେରାରୁ କେହି ଭୁଶୁଡ଼ି ପଡ଼ିଥିବା ଛାତ ଆଡ଼କୁ ଯାଉଥିଲେ ନା ନାହିଁ ତାର ମଧ୍ୟ ସନ୍ଧାନ କରାଯାଉଛି। ଆଉ ଛାତ ତଳେ କିଏ ଫସିଛନ୍ତି ନା ନାହିଁ ତାକୁ ତନ୍ନ ତନ୍ନ କରି ସୁରକ୍ଷା କର୍ମୀମାନଙ୍କ ଠାରୁ ଆରମ୍ଭ କରି ଶ୍ରମିକମାନେ, ଟୋଟାଲ ପ୍ରଶାସନ ମଧ୍ୟ ଯାଞ୍ଚ କରୁଛି। Bureau report, Odisha Bhaskar.